ପୁଣି ବ୍ରହ୍ମପୁର ଦୀପିକା ଆଉ ଏକ ନୂଆ ଭିଡିଓକୁ ନେଇ ଚର୍ଚ୍ଚା। ଦୀପିକା ଦିନେଶଙ୍କ ଘର ଆଗରେ ଥିବା ଗୋଟିଏ ସ୍କୁଟିକୁ ନିକଟରେ ଥିବା ଡ୍ରେନ୍କୁ ଠେଲୁଥିବାର ଚିତ୍ର ସାମ୍ନାକୁ ଆସିଛି। ଗୋଟିଏ ପଟେ ଦିନେଶଙ୍କ ଘର ସମ୍ମୁଖରେ ଦୀପିକା ଧାରଣା ଜାରି ରଖିଥିବା ବେଳେ ଘର ସମ୍ମୁଖରେ ଥିବା ଏକ ସ୍କୁଟିକୁ ଦୀପିକା ଭଙ୍ଗାରୁଜା କରୁଥିବା ସିସିଟିଭି ଭିଜୁଆଲରୁ ଜଣାପଡ଼ିଛି। ଅନ୍ୟପଟେ ଘର ଆଗରେ ଧାରଣା ଦେବା ହେତୁ ଯିବା ଆସିବାର ସମ୍ମୁଖୀନ ଯୋଗୁଁ ଏନେଇ ଆଜି ଦିନେଶଙ୍କ ପରିବାର ବର୍ଗ ଦକ୍ଷିଣାଞ୍ଚଳ ଆଇଜିଙ୍କୁ ସାକ୍ଷାତ କରି ଅଭିଯୋଗ କରିଥିବା କହିଛନ୍ତି ଦିନେଶଙ୍କ ମା। ସେପଟେ ଦୀପିକା ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଏ ଭିଡିଓ ସମ୍ପୂର୍ଣ୍ଣ ପୁରୁଣା ଭିଡିଓ। ମୋ ପୁଅକୁ ଧରି ଯେତେବେଳେ ଏଠାକୁ ଆସିଥିଲି, ସେତେବେଳେ ଦିନେଶଙ୍କ ପରିବାର ଲୋକ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଧାରଣାରେ ବସିବା ବେଳେ ଦିନେଶଙ୍କ ପରିବାର ବର୍ଗ ଲଙ୍କାଗୁଣ୍ଡ ଓ ଲଙ୍କାଗୁଣ୍ଡ ପାଣି ଫୋପାଡ଼ିଥିଲେ। ଏନେଇ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିବା ଦୀପିକା ଅଭିଯୋଗ କରିଛନ୍ତି।
ଆପଣଙ୍କ ଏଗନେଷ୍ଟରେ ଦୀପିକା, ଯେଉଁ ଦିନେଶଙ୍କର ମା ଆଇଜିଙ୍କ ପାଖରେ ଅଭିଯୋଗ କଲେ, ଗାଡ଼ି ପତ୍ର ଭାଙ୍ଗିଛନ୍ତି, କ'ଣ କହିବେ?
ଯଦି ମୁଁ ଗାଡ଼ି ଭାଙ୍ଗିଛି ଆଜ୍ଞା, ସେଦିନ ଯାଇକି ଅଭିଯୋଗ କଲେନି ଯେଉଁଦିନ ଭାଙ୍ଗିଛି। ଆଉ ଦେଖନ୍ତୁ, ମୋ ପୁଅକୁ ଦୁଇ ଅକ୍ଷର ଭାଷା ଯେଉଁ ଗାଳି କରିଥିଲେ, ମୁଁ ଧରିକି ଆସିଥିଲି ମୋ ଛୁଆଟାକୁ। ଆପଣ କହୁଥିଲେ କି ମୋ ଛୁଆଟାକୁ ନେଇକି ଆସିଥିଲି, 23 ଡେଟ୍ରେ ନେଇକି ଆସିଥିଲି। କିନ୍ତୁ ସେଇ ଟାଇମ୍ରେ ମୋ ଯେଉଁ ଶ୍ୱଶୁର ଥିଲେ, ସେ ଶ୍ୱଶୁର ମୋତେ ଦୁଇ ଅକ୍ଷର ଭାଷାରେ ଗାଳି କରିଥିଲେ। ସେଥି ଯୋଗୁରୁ ସେ ଗାଡ଼ି ଥୋଇକି ମୁଁ କାଳେ ଭିତରୁ ପଳେଇଯିବି ହେଲେ ଦୁଇ ଅକ୍ଷର ଭାଷାରେ ମୋତେ ମୋ ଛୁଆକୁ ଗାଳି କରିଥିଲେ। ମୋ ପୁଅକୁ ବି ଧରିକି ଆସିଲେ। ମୁଁ ଗାଡ଼ି ରଖିକି ଏଠି ହତ୍ୟା କଲି। ଯେହେତୁ ମୋତେ ଦୁଇ ଅକ୍ଷର ଭାଷା ଗାଳି କରିଥିଲେ, ସେଥି ଯୋଗୁରୁ ମୁଁ ଗାଡ଼ିଟାକୁ ଠେଲି ଦେଇଥିଲି। କିନ୍ତୁ ସେଇଟା ତ କିଛି ହେଇନଥିଲା ଆଜ୍ଞା। ଯଦି ବି ଆପଣଙ୍କୁ ଏତେ ଲାଗିଥିଲା, ଆପଣ ଗଲେନି, କେସ୍ କାହିଁ ଦେଲେନି? ଆପଣ ଗାଳି କଲା ବେଳକୁ କେମିତି ଦୁଇ ଅକ୍ଷର ଭାଷାରେ, ଆପଣଙ୍କୁ କ'ଣ ଅଧିକାର ଅଛି ମୋ ଛୁଆକୁ ଗାଳି କରିବେ ଆପଣ?
ଆପଣ ଗାଳି ଗୁଲଜ କଲେ, ଆପଣ ଏ ନେଇକି ଅଭିଯୋଗ କଲେ ଥାନାରେ?
ନାଇଁ ଆଜ୍ଞା, ମୁଁ ସେ ଜିନିଷର ଅଭିଯୋଗ କରିନଥିଲି। ଏଇଟା ତ ଆପଣ କମନ୍ ଜିନିଷ, ଯେଉଁଟାକି ଆଙ୍କେ ଏ ଜିନିଷ କରି ଚାଲିଥିଲେ, ସେଥି ଯୋଗୁରୁ ମୁଁ କିଛି କହିନଥିଲି। ଯେତେବେଳେ ମୁଁ ଧାରଣାରେ ଏଗେନ୍ ରିଟର୍ନ ବ୍ୟାକ୍ ହେଇଥିଲି, ଯେତେବେଳେ ମୋ ନାଁରେ ଯେତେବେଳେ ରୁମର କ୍ରିଏଟ୍ କରିଥିଲେ, ଇଏ ଇଆଡ଼େ ସିଆଡ଼େ କଥା କହିଥିଲେ, ମୁଁ ବ୍ୟାକ୍ ହେଇଥିଲି। ବ୍ୟାକ୍ ହେଲା ପରେ ଆପଣ ଦେଖୁଥିବେ କି ଆଉ କାହିଁ ସେ ତାପରେ ବହୁତ ଗାଡ଼ି ଫାଡ଼ି ଥିଲା, ରଖୁଥିଲେ, ଯାଉଥିଲେ ଆସୁଥିଲେ, କାହିଁ ଭାଙ୍ଗି ଦେଉନଥିଲି କି କିଛି କରିଦେଉନଥିଲି?
ଘର ସମ୍ମୁଖରେ ଧାରଣାରେ ବସନ୍ତି ବେଆଇନ ବୋଲି କୁହାଯାଉଛି।
ମୋତେ ଶୁଣନ୍ତୁ, ଦୁଇ ଅକ୍ଷର ଭାଷାରେ ଗାଳି କରିବା ଯୋଗୁରୁ ମୁଁ ଏ ଜିନିଷଟା କରିଥିଲି।
ଆଉ ଗୋଟେ କଥା, ଘର ସମ୍ମୁଖରେ ଧାରଣାରେ ବସନ୍ତି ବେଆଇନ ବୋଲି କୁହାଯାଉଛି, କ'ଣ କହିବେ?
କାହିଁକି ବେଆଇନ ଆଜ୍ଞା? ଯଦି ନିଜର ରାଇଟ୍ସ ପାଇଁ ନିଜେ କ'ଣ ଲଢ଼ିପାରୁ? ମୁଁ ପିସଫୁଲି ବସିଛି ଆଜ୍ଞା। ଆପଣ ଦେଖୁଥିବେ କି ତାଙ୍କେ ମର୍ଚ ପାଣି ପକାଉଥିଲେ, କାହିଁ ଭିଜୁଆଲ୍ ଚେକ୍ କରୁନାହାନ୍ତି ମୁଁ କେଉଁ ଗାଡ଼ି ଭାଙ୍ଗି ଦେଇଛି? ଆଗରୁ କ'ଣ ଗାଡ଼ି ଗୁଲଜ ତାଙ୍କର ରହୁନଥିଲା, ଭାଙ୍ଗି ଦେଉନଥିଲି? ତାଙ୍କେ କାହିଁକି ମୋ ସାଙ୍ଗରେ ମିସବିହେଭ୍ କରୁଛନ୍ତି? ମୋ ଧାରଣା ତ ମୁଁ ପିସଫୁଲି ଚାଲିଛି, କାରଣ ମୁଁ ଗୋଟେ ମୋର ଗୋଟେ ସ୍ତ୍ରୀର ଅଧିକାର। ଖାଲି ଖାଲିରେ କ'ଣ ଆଜ୍ଞା ମୁଁ ତାଙ୍କ ଦାଣ୍ଡକୁ ଆସିଛି କି? ଯଦି ତାଙ୍କେ କିଛି କରିନଥାନ୍ତେ, ତାଙ୍କ ପୁଅ ସହିତ ମୋର କିଛି ସମ୍ପର୍କ ନଥାନ୍ତା, କହିଦେଉନାହାନ୍ତି, ଦିନେଶକୁ ଡାକି ଦେଉନାହାନ୍ତି। ଦିନେଶ ଯେତେବେଳେ ଘରେ ଅଛନ୍ତି, ତାଙ୍କୁ ଦିନେଶକୁ ଡାକିକି ପଚାରନ୍ତୁ। ସିଏ ଯଦି କହିବ କି ତାର ଛୁଆ, ମୋ ଛୁଆ ତାର ଛୁଆ ନାହିଁ ବୋଲି କହିଦଉ, ଆଉ ମୁଁ ତାର ସ୍ତ୍ରୀ ନାହିଁ ବୋଲି କହିଦଉ, କହିଦେଲେ ମୁଁ ଏଇଠି ଉଠିକି ପଳେଇଯିବି ଆଜ୍ଞା।
ଆପଣ ଧାରଣାରେ ବସିଛନ୍ତି, ଦିନେଶଙ୍କ ପରିବାର ଲୋକ ଘର କବାଟ ବାହାର କରିକି ଆଇଜି ସାକ୍ଷାତ କଲେ, ତ ଆପଣଙ୍କୁ ପଚାରିଲେ ରିପୋର୍ଟ ବିଷୟରେ କ'ଣ?
କ'ଣ କହିଲେ?
ଆପଣ ଧାରଣାରେ ବସିଛନ୍ତି, ଦିନେଶଙ୍କ ପରିବାର ବର୍ଗ ଏଇ ଦ୍ୱାର ଦେଇକି ଆଇଜି ଅଫିସକୁ ଗଲେ, ତ ଆପଣଙ୍କ ରିପୋର୍ଟ ବିଷୟରେ କ'ଣ କଥା?
ନାଇଁ ଆଜ୍ଞା, ବହୁତ ମାନେ ଅଜୀବ ଟାଇପ୍ର ଲୁକ୍ ଏଇଠି ବସିକି ଦେଉଥିଲେ। ଯେଉଁ ମାନେ ଆପଣ ଦେଖୁଥିବେ ଅଟୋରେ ତାଙ୍କେ ବସିକି ଗଲେ, ବହୁତ ମାନେ କ'ଣ ଯେ ରାଗ ମୋଡ଼ରେ ମୋତେ ଦେଖି ଏମିତି ଅନଉଛନ୍ତି, ଯେମିତିକି ମୋତେ ମାରିଦେବେ, ହାଣିଦେବେ। ଆଉ ଗୋଟେ ଭିଜୁଆଲ୍ ବି ମୋ ପାଖରେ ଅଛି ଆଜ୍ଞା, ମୁଁ ଆପଣଙ୍କୁ, ସରି, ଅଡ଼ିଓ ଅଛି, ଆପଣଙ୍କୁ ଦେଖିଦେବି କି ଦେବି କି କେମିତି ସେ ଲୋକକୁ ମାନେ ମୋତେ କିଣିବାକୁ ଚେଷ୍ଟା କରୁଛନ୍ତି ଆଉ ମାରିଦେବାକୁ କେମିତି ଉଦ୍ୟମ କରୁଛନ୍ତି। ଏ ଜିନିଷ ମୋ ପାଖରେ ଅଡ଼ିଓ ଅଛି, ଆପଣଙ୍କୁ ଆଗକୁ କାଲିକି ଏମିତି କାଲି ପରଦିନ ଆଡ଼କୁ ନେବି।
ତାହେଲେ ବାଦ ବିବାଦ ଧାରଣା ରିପୋର୍ଟ ପରେ କ'ଣ ଆଶା ରଖୁଛନ୍ତି? ନ୍ୟାୟ ମିଳିବ ବୋଲି ଆଶା ରଖୁଛନ୍ତି ନା କ'ଣ?
ହଁ, ନିଶ୍ଚିତ ମୁଁ ଆଶାରେ ଅଛି। ଆପଣ ଦେଖୁଥିବେ କି 1 ଇୟର୍ ହେଲା।
କଣ ଆଶା ରଖୁଛନ୍ତି?
କେମିତି ମୁଁ ଖାଲି ଆଶା ରଖିଛି କେମିତି ମୋତେ ମୋର ଅଧିକାରଟା ମିଳୁ ଆଉ ମୋ ଛୁଆକୁ ତାର ବାପାର ପରିଚୟଟା ମିଳୁ। ସେଥି ଯୋଗୁରୁ ମୁଁ ଧାରଣାରେ ବସିଛି ଆଉ ମୁଁ ପିସ୍ ମେଣ୍ଟେନ୍ କରି ବସିଛି ଆଜ୍ଞା। ଆପଣ ଦେଖୁଥିବେ, ତାଙ୍କେ ହିଁ ମୋତେ ମର୍ଚ ପାଣି ଆଣିକି ଭିତରୁ ଆଣି ମୋତେ ପକାଉଛନ୍ତି, କେମିତି ପକାଉଛନ୍ତି, କ'ଣ କରୁଛନ୍ତି, କେମିତି ଟର୍ଚର୍ କରୁଛନ୍ତି, ଏ ଜିନିଷ ହେଇ ଚାଲିଛି।
Thank you.
ମୁଁ ଦିନେଶର ମମି।
ନା କ'ଣ?
ଦିନେଶର ମମି ବୋଲେ ସମସ୍ତେ ଜାଣନ୍ତି।
ଠିକ୍ ଅଛି। ଆଜି ଆପଣ ଆଇଜି ଅଫିସ ଯାଇଥିଲେ, କୋଉ ଉଦ୍ଦେଶ୍ୟରେ ଯାଇଥିଲେ ଏବଂ କ'ଣ କହିଲେ ଅଭିଯୋଗ?
ଅଭିଯୋଗଟା ତ ଥିଲା, ଆମକୁ ବର୍ଷ ହେଲା ଘର ଭିତରେ ହାଉସ୍ ଆରେଷ୍ଟ ହେଇକି ଅଛୁ। ଆମର କେସ୍ଟା ଚାଲିଛି କୋର୍ଟରେ। କୋର୍ଟ ଯାହା ରାୟ ଦେବ, ଆମେ ତାକୁ ଠିକ୍ ଭାବରେ ମାନିବୁ।
ନା, ଅଭିଯୋଗ କ'ଣ କଲେ? ଆଇଜିଙ୍କ ପାଖକୁ ଯାଇଥିଲେ, ଅଭିଯୋଗଟା କ'ଣ କଲେ?
ଅଭିଯୋଗ କ'ଣ କଲୁ? ଆମର ଏମିତି ହାଉସ୍ ଆରେଷ୍ଟ ହେଇକି ଅଛୁ ଆମେ, ଏମିତି ଏକା ବିରକ୍ତ ହେଉଛି, ଆମେ ବାହାରକୁ ବାହାରି ପାରୁନୁ ସେଥି।
ଆଚ୍ଛା, ଯେଉଁ ଡିଏନଏ ରିପୋର୍ଟ ଧରିକି ବସିଛନ୍ତି, ବର୍ତ୍ତମାନ ଆସିଛି, ଏ ରିପୋର୍ଟଟାକୁ ସତ ନା ମିଛ କ'ଣ ଭାବୁଛନ୍ତି?
ସେଇଟା ତ ଆମେ ଜାଣିନୁ। ସେ ଆମକୁ କୋର୍ଟ ଯାହା ରାୟ ଦେବ, ଆମେ ତାକୁ ବାଧ୍ୟ ହେଇକି ମାନିବୁ।
ଆପଣଙ୍କ ଗାଡ଼ି ଭାଙ୍ଗିଲେ, ଏସବୁ ନେଇକି କ'ଣ ଅଭିଯୋଗ ଥିଲା? କ'ଣ ଅଭିଯୋଗ ଦେଇଛନ୍ତି ଗାଡ଼ି ଭାଙ୍ଗିବାକୁ?
କୋଉ ଗାଡ଼ି? ଆମ ଗାଡ଼ି?
ବାଇକ୍, ହଁ।
ହଁ, ଆମର ତ ଦିଥର ଦୁଇଟା ଗାଡ଼ି ଭାଙ୍ଗି ଦେଇଛି। ହଉ, ସେଗୁଡ଼ା ସବୁ ଅଛି ତ, ଦେଖିବା।
ସେଦିନ କ'ଣ ଏମିତି ଅସୁବିଧା ହେଲା ଯେ ଗାଡ଼ି ଭାଙ୍ଗିଲା? କ'ଣ କରୁଥିଲା ସେ?
ସେଟା ତାକୁ କ'ଣ ଅସୁବିଧା, ସିଏ ପଚାରିବ। ରୋଡ଼ ଉପରେ ଗାଡ଼ି ଥିଲା, ଦେଖିବ, ପଚାରିବେ। ମୋତେ କ'ଣ କହିବେ? ଆମ ମାତ୍ର ଯାହା କୋର୍ଟରେ ରାୟ ଆସିବ, ଆମେ ମାନିବାକୁ ବାଧ୍ୟ।
କଣ କହିବେ ଆଜ୍ଞା, ଆଜି ଆଇଜି ଅଫିସ ଯାଇଥିଲେ, କ'ଣ
ଅଭିଯୋଗଟା କ'ଣ ଦେବ?
ଆପଣ ଆଜି ଆଇଜି ଅଫିସ ଯାଇଥିଲେ?
ବେଆଇନ ଭାବରେ ବାହାରେ ଗୋଟେ ବସିକି ଆମ ଘର ବୟସ୍କ ଲୋକମାନଙ୍କୁ ହଇରାଣ କରୁଛି। ଆମେ ସେଇଟା ଅଭିଯୋଗ କରିବାକୁ ଯାଇଥିଲୁ। ମାନେ ଆମେ ଘରଠୁ ବାହାରିଲେ ଭିଡ଼ିଓ ବା ଘରଠୁ ଭିତରେ ପଶିଲେ ଭିଡ଼ିଓ, ଆମର ଆଉ ସ୍ୱେଚ୍ଛାରେ କିଛି ନାହିଁ।
ତାହେଲେ ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନା କ'ଣ?
ବହୁତ ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଜାଣିନାହାନ୍ତି କି କ'ଣ ସମ୍ମୁଖୀନ ହେଉଛୁ?
କ'ଣ କ'ଣ ଅସୁବିଧା?
କ'ଣ ଅସୁବିଧା ହେଉଛି ମାନେ ବାହାରକୁ ଯାଇପାରୁନୁ, ଆସିପାରୁନୁ, ଆମେ ହାଉସ୍ ଆରେଷ୍ଟ ହେଇକି ଅଛୁ।
ମାମଲା କ'ଣ କିଛି କରିଛନ୍ତି କି ଅଭିଯୋଗ?
କ'ଣ?
ଆପଣ ଏଫଆଇଆର କରିଛନ୍ତି?
ହଁ, ମୁଁ ତ କହିଲି, ଯାହା କହିଲେ ବି କୋର୍ଟ ଯାହା ରାୟ ଦେବ ମୁଁ ମାନିବାକୁ ରାଜି।
ନାଇଁ, ଆଇଜି
ଗାଡ଼ି ଭଙ୍ଗା ଭଙ୍ଗି କଲା, କିଛି କ'ଣ ଏଫଆଇଆର ଦେଲ ତମେ ସେଦିନ?
ଆଁ?
ଯେଦିନ ଗାଡ଼ି ଭଙ୍ଗା ଭଙ୍ଗି କଲା, କ'ଣ ଏଫଆଇଆର ଦେଲ?
ଦେଇନି, ଏବେ ଦେବି।
ସେଦିନ କ'ଣ ପାଇଁ ଦେଲନି? କ'ଣ ଅସୁବିଧା ହେଲା କ'ଣ?
ଦେଇନଥିଲି, ଦେବି ଏବେ।
ସେଦିନ ଏବେ କ'ଣ ପାଇଁ ଦଉଛନ୍ତି? ସେଦିନ ଦେଲେନି, ଘଟଣା ଯଦି ହେଲା।
ଏବେ ତ ଦେବି, ସେବେ ଦେଇନି, ଏବେ ଦେବି।
କାହା ଏଗେନଷ୍ଟରେ?
ଯିଏ ଭାଙ୍ଗିଛି ତା ଏଗେନଷ୍ଟରେ।
କିଏ ଭାଙ୍ଗିଛି?
ଆପଣ ଦେଖିବେ।
ବ୍ରହ୍ମପୁର ଲଡୁକିଶୋର ପାତ୍ର, ରିଅ ନ୍ୟୁଜ୍।